ବାପା ଖାଇନାହାନ୍ତି ନା?
ଆଉ ଭାତ ନେବ ନା?
ସେତିକି ଭାତ ଖାଇ ଘର ଧରିକି ବାନ୍ତି।
ମୁଁ ତ କମ୍ ଭାତ ଖାଇଲା, ମୁଁ କମ୍ ଦେଇଥିଲି ନା, ଭୋକ ଲାଗିଲା। ଭାତ ଆମର ଅଛି ତ।
ଭାତ ଥାଉ, ମୁଁ ଆଉ ଭାତ ଖାଇବିନି, ମୁଁ ପଳେଇ ଯିବି ଏଠି ଆଉ ଭାତ ଖାଇବିନି।
ଶାଗ, ଭଜା, ପଖାଳ।
ନେଇକି ଯିମି ମିଠା।
ମୁଁ ଗୋଟେ ଖାଇଥାନ୍ତି।
ଗୁଲୁ ଏଠି ଖେଳୁଛି। ଏବେ ପଳେଇବି, ଘରକୁ ପଳେଇବି। ଖାଇସାରିଲା ପରେ ପଳେଇଯିବି ଆଉ।
ଯଦି ପଖାଳ ଖାଇନଥିବ ବୋଲି ଆଉ ଖାଇବିନି, ଖାଇବ କଥା ଭାଉଜ ଖାଇବ।
ମତେ କହୁଲା ବିଲାତି ପକେଇକି ଶୁଖୁଆ ରାନ୍ଧେ। ମୁଁ ବିଲାତି ପକେଇକି ତାକୁ
ବିଲାତି ପକେଇ ରାନ୍ଧିଲେ ଭଲ ଲାଗେ।
ମସଲା ଜିରା ଫୁଟଣ ନାହିଁ ଖରି ମୁଁ ଆଣିନି। ଜିରା ଫିରା ଟିକେ ନହେଲେ ଖାଇ ଭଲ ଲାଗିବନି। ଏଇ ଆଧର ପିଆଜ କି ଜିରା
ମତେ କୋଉ ଭଲ ଲାଗେ, ଏ ପିସ୍ ପିସ୍ ଶୁଖୁଆ ନୁହଁ, ଭଲ ଲାଗେ।
ଶିଳା ଶୁଖୁଆ ଭଲ ଲାଗେ, ସେଇ ଛୋଟ ଶୁଖୁଆ ଅଛି। ଶୁଖୁଆ ଭାଜି ଦେଇକି ଆଉ ମସଲା ଦେଇକି ବାଟି ଖାଇବ, ବାଟି ଖାଇବ।
ଏତେ ଦେଖୁଛୁ ନା?
ଜାଗର ପରଦିନଟା ଦେଖନ୍ତୁ, ବିଲକୁଲ ବି ପୁରା ଖାଲି ଖାଲି ଲାଗୁଛି। କାଲି କେତେ ଗହଳି ଥିଲା, ଆଜି ପୁରା ଖାଲି। ଏବଂ
ବାଡ଼ିଆ ଫେରେ ମୁଁ ତ କିଣି ଆଣି ଦଉଛି। ବାଡ଼ିଆ ତିନି ଖାଲି ମୋ ପାଖ।
କାଳିଆ, ଏ କାଳିଆ।